ଜୟ ଜଗନ୍ନାଥ, ନମସ୍କାର। ପପୁଲ ବ୍ଲଗ୍ସର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ସେମିତି ସବୁବେଳେ ଭଲରେ ଥାଆନ୍ତୁ। ଆପଣମାନେ ଜାଣିଛନ୍ତି ତ, ଜେଜେଙ୍କ ଦେହାନ୍ତ ପରେ ବହୁତ ସାରା କାମ ଆଉ ବହୁତ ସାରା କାମରେ ବ୍ୟସ୍ତ ରହୁଥିଲି, ଯେହେତୁ ମୁଁ ଭଲସେ ଭିଡ଼ିଓ ବନେଇ ପାରୁନି, କ୍ଷମା କରିବେ। ତ ଭଲ ଭଲ ଭିଡ଼ିଓ ମୁଁ ନିହାତି ଏବେ ଆଣିବି। ତ ଟିକେ ଡିପ୍ରେସନରେ ରହିଯାଇଛି। ତ ଚାଲନ୍ତୁ ଦେଖି ନିଅନ୍ତୁ ଆମ ବାହାରେ ସବୁ କ'ଣ କ'ଣ ହେଇଥିଲା ଆଉ କ'ଣ ସବୁ କାର୍ଯ୍ୟ କରାହେଇଥିଲା, ଆପଣମାନେ ଏଇ ଭିଡ଼ିଓରେ ଦେଖି ନିଅନ୍ତୁ। ଏ ପଡ଼ିଗଲା ସବୁ, ଧୋଇକି ପକେଇ ଦିଆଯାଉଛି। ଉପମା, ପନିର, ପୋଟଳ ଛାଣିବେନି ନା? ଏ ଘାଣ୍ଟୁଛ ତମେ ଆଉ। ବେସନ ଜନ୍ତା ହେଇଗଲା, ବେସନ ବି ଜନ୍ତା ହେଇକି ଥୁଆ ହେଇଛି। ଏଠି ମଟର, ପନିର। ହଁ, ଏଠି ଉପମା ହେଲା ସକାଳେ ଆମେ ଖାଇବା ପାଇଁ ନାଇଁ ନା ଉପମା। ସେଠି କ୍ଷୀରି ପ୍ରସ୍ତୁତ ହେଇଗଲାଣି ସକାଳେ। ଦେଖନ୍ତୁ, କ୍ଷୀରି ଏଠି ରେଡ଼ି। ଦିନ 12ଟା ବେଳେ ଖିଆ ପିଆ ହେବ। ଦେଖନ୍ତୁ, କ୍ଷୀରି ବି ରେଡ଼ି। ଏଠି ବେସନ ଜନ୍ତା ହେଇଛି, ଏଠି କ୍ୟାପ୍ସିକମ୍ ଥୁଆ ହେଇଛି, ପୋଟଳ ଛଣା ଚାଲିଛି, ଆଳୁ ଛଣା ହେଇଯାଇଛି, ଏଠି ସବୁ ଚାଲିଛି।
ପାମ୍ପଡ଼ଟା 4 କିଲୋ ଭଳିଆ ନେଇ ଆସିବେ ଆମର।
ସେଦିନ ପାଇଁ ନେଇକି ଏ ଆମ୍ବୁଲ ଫୁଟଣ ଗୋଟାଏ ଲେଖା ହେଇଥିଲା, ମୁଁ ଆଉ ଗୋଟେ ନେଇନି। ମୁଁ କ'ଣ ଗୋଟାଏ ଦେଇଛ? ଫାଇନାଲି ଆମର ବାର ପତ୍ର ପିଣ୍ଡ ରୋଷେଇ ଚାଲିଛି। ବହୁତ ଏପଟେ କରୁଛି। ଘର ଭିତରେ ଦେଖନ୍ତୁ କେମିତି ଇଟା ପକେଇକି। ଆଉ ଏଇ ଘରେ ଆମର କାଲି ସବୁ କର୍ମ ହେଉଥିଲା। ଏଇଟା ଆମର ରୋଷେଇ ଚାଲିଛି। ବହୁତ ଏଠି କରୁଛି ରୋଷେଇ। କି କରୁଛନ୍ତି?
ଘରକେ 56 57 ପିଲା ବସୁଛନ୍ତି।
500 ଲୋକ ଖାଇବେ। ଆଉ ସେଠି ଲୋକ ଭିଡ଼।